ନାମ ବହୁ ସ୍ଥାନରେ ସ୍ଥାପନ କରିଛନ୍ତି, ନୀଳାଚଳ ଧାମ ନେଇକି ସେ ସ୍ଥାପନ କରିଛନ୍ତି। ବହୁ ସ୍ଥାନରେ ସେ ଅଖଣ୍ଡ ନାମର ପ୍ରତିଷ୍ଠା କରିଛନ୍ତି। ଚାତୁର୍ମାସ୍ୟ ବିଭିନ୍ନ ସ୍ଥାନରେ ଚାତୁର୍ମାସ୍ୟ ବ୍ରତ ସବୁ କରିଛନ୍ତି ଏବଂ ଅନ୍ନଦାନ, ଜ୍ଞାନଦାନ, ନାମଦାନ, ଦୀକ୍ଷାଦାନ, ମନ୍ତ୍ରଦାନ ଏସବୁ ଜଗତ ଉଦ୍ଧାର କାର୍ଯ୍ୟ କରିକି ତାପିତ, ତୃଷିତ, କ୍ଳାନ୍ତ, କ୍ଷୁଧିତ ସବୁ ତ୍ରିତାପ ବାଗ୍ଧାରେ ତ୍ରିତାପ ଜ୍ୱାଳାରେ ଦଗ୍ଧୀଭୂତ ସମସ୍ତ ପ୍ରାଣୀମାନଙ୍କୁ ଉଦ୍ଧାର କରିଛନ୍ତି। ଆଜି ବି ଯେଉଁ ଭକ୍ତମାନେ ତାଙ୍କଠାରେ ବିଶ୍ୱାସ ରଖି ତାଙ୍କର ଶରଣାଗତ ହେଇକି ତାଙ୍କର ପ୍ରଦତ୍ତ ନାମକୁ ଯେଉଁମାନେ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଆଜି ବି ତାଙ୍କର ଲୀଳାକୁ ସୂକ୍ଷ୍ମ ଭାବରେ ସେ ଉପଲବ୍ଧି କରୁଛନ୍ତି। ମହାପୁରୁଷ ସିଏ ଅଖଣ୍ଡ ମଣ୍ଡଳାକାର, ସେ ସବୁଦିନ ରହିଛନ୍ତି। ତାଙ୍କର ସିଏ ଅପ୍ରକଟ ହେଲେ ମଧ୍ୟ ସେ ସୂକ୍ଷ୍ମ ଶରୀରରେ ସର୍ବଦା ରହିଛନ୍ତି। ସିଏ ଅଖଣ୍ଡ ମଣ୍ଡଳାକାର, ସେ କେବେ ବି ସେ କୁଆଡ଼େ ଯାଆନ୍ତି ନାହିଁ। ସେ ସମସ୍ତ ଆଶ୍ରିତମାନଙ୍କ ହୃଦୟ ଭିତରେ ସବୁବେଳେ ରହିଛନ୍ତି। ଯେତେବେଳେ ଯିଏ ଭକ୍ତିର ସହକାରେ ତାଙ୍କୁ ଡାକିବ, ସେ ତାଙ୍କୁ ଉପଲବ୍ଧି କରିପାରିବ। ସେ ସର୍ବତ୍ର ରହିଛନ୍ତି। ମହାପୁରୁଷ ସେ ସର୍ବାତ୍ମା, ସେ ସର୍ବତ୍ର ସବୁବେଳେ ହିଁ ସେ ରହିଛନ୍ତି। ସେ କେଉଁଠିକି ଯାଆନ୍ତି ନାହିଁ। ଶରୀର ହୁଏତ ଚାଲିଯାଇଛି, କିନ୍ତୁ ଏବେ ବି ସେ ସୂକ୍ଷ୍ମ ଶରୀରରେ ଲୀଳା କରୁଛନ୍ତି। ଯେଉଁ ଭକ୍ତମାନେ ଯେତେବେଳେ ତାଙ୍କୁ ଡାକୁଛନ୍ତି, ଆର୍ତ ହେଇକି, ଜିଜ୍ଞାସୁ ହେଇକି, ଯେତେବେଳେ ଯାହା ସଂଶୟରେ ପଡ଼ିକି ଯିଏ ବି ତାଙ୍କୁ ଡାକୁଛନ୍ତି, ସେ ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରୁଛନ୍ତି। ଗୁରୁଦେବଙ୍କର ତାଙ୍କର ମୁଖ୍ୟ ତାଙ୍କର ଉପଦେଶ ଥିଲା ଯେ ନାମ তুমি নাম কর, নাম কর, অবিরাম নাম কর, তোর পদতলে হতে পৃথিবী সরে যা, মাথায় আকাশ ভেঙে পড়ুক কিংবা সর্বনাশ হোক, উথলে উঠুক সপ্ত সমুদ্র, ভয়ঙ্কর ঝঞ্ঝা বাতে কেঁপে উঠুক বিশ্ব ব্রহ্মাণ্ড, তথাপি তথাপি ভীত হোস না, আমি তোকে বুকে করে রক্ষা করেছি। দেহের চিন্তা, অর্থের চিন্তা, ঋণের চিন্তা ত্যাগ কর, ডাক আমায় ডাক, যাবত স্থির হতে না পারিস তাবৎ আমায় ডাক। তোর পদতলে হতে পৃথিবী সরে যাক, আমি তোকে বুকে করে রক্ষা করেছি। সর্বে নশ্যন্তি ব্রহ্মাণ্ডে প্রভবন্তি পুনঃ পুনঃ, ন মে ভক্ত্যা প্রণশ্যন্তি নিশঙ্কাশ্চ নিরাপদ। ভয় কিরে, সব যাবে, আমার ভক্ত কখনো নষ্ট হবে না। আমার ভক্ত নিশঙ্ক নিরাপদে অবস্থান করবে। আমার ভক্তর বিনাশ নাই, ভক্তর বিনাশ নাই। সে পর্যন্ত নাম কর, অবিরাম নাম কর। যারা আমার নাম করে তারা পাষাণ কাষ্ঠের সদৃশ হলেও আমি মরণকালে তাদের অভীষ্ট দান করি। নাম কর, উঠতে বসতে খেতে শুতে অভাবে স্বাচ্ছন্দ্যে হেলায় শ্রদ্ধায় ভক্তিতে অভক্তিতে তুই নাম কর। তোর অতীত সর্বপুরুষ উদ্ধার হয়ে যাবে, ভবিষ্যৎ চতুর্দশ পুরুষ উদ্ধার হয়ে যাবে। তুই নামময় হবি, আমার প্রেম লাভে চিরদিনের মতো নিশ্চিন্ত হয়ে যাবে। তস্মাৎ নমামি কৌন্তেয় ভজস্ব দৃঢ় মানস, নামযুক্ত প্রিয় অস্মাকং নামযুক্ত ভবার্জুন। হে অর্জুন, তুই দৃঢ় চিত্তে নাম ভজনা কর। যে নাম করে সে আমার অত্যন্ত প্রিয়। তস্মাৎ নামানি কৌন্তেয় ভজস্ব দৃঢ় মানস, তুই নাম কর। নামযুক্ত প্রিয় অস্মাকং, যে নামযুক্ত
লাইন নাই।
নামযুক্ত সে আমার অত্যন্ত প্রিয়। তুই নাম কর। সংসার বিষম রোগী নাম সংকীর্তন, যেন তুমি একমাত্র ମହାରସାୟନ। ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ମଣିଷ ଘାଣ୍ଟି ହଉଛି ବାରମ୍ବାର, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ବାରମ୍ବାର ଜନ୍ମ ଗ୍ରହଣ କରିବା, ବାରମ୍ବାର ମରିବା, ପୁଣି ମାତୃଗର୍ଭରେ ପୁଣି ସ୍ଥାନ ପାଇବା, ପାପ କର୍ମ କଲେ ବିଭିନ୍ନ ପ୍ରକାର ନର୍କ ଯିବାକୁ ପଡ଼ିବ, କୁକୁର ବିରାଡ଼ି ଆଦି ନାନା ଇତର ଶରୀର ଆମକୁ ପ୍ରାପ୍ତ ହବ। ମନୁଷ୍ୟ ଶରୀର ବହୁତ ଭାଗ୍ୟରେ ପ୍ରାପ୍ତ, ବହୁତ ଦୁର୍ଲଭ ଏ ମନୁଷ୍ୟ ଶରୀର। ମନୁଷ୍ୟ ଶରୀର ଯେଉଁମାନେ ପ୍ରାପ୍ତ ହେଇଛନ୍ତି, ପୁଣି ସଦ୍ଗୁରୁଙ୍କର ଆଶ୍ରିତ ହେଇଛନ୍ତି। ତେଣୁ ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ଗୁରୁ ଯୋଉ ନାମ ଦେଇଛନ୍ତି, ତାକୁ ଜପ କରିବା ଦରକାର। ଋଷିକେଶର ଗୋଟେ କଥା, ଠାକୁର ସେତେବେଳେ ଋଷିକେଶରେ ବିରାଜମାନ କରୁଥାନ୍ତି। ଜଣେ ଭକ୍ତ ଯାଇକି ତାଙ୍କୁ ପ୍ରଣାମ କରୁଛନ୍ତି। ବାବା କହୁଛନ୍ତି, ଆରେ କିଏ ତୁ, ମୁଁ ତତେ ଚିହ୍ନି ପାରୁନି। ସେ ଭକ୍ତଟି କହୁଛି, ଗୁରୁଦେବ ଆପଣ ମତେ ଚିହ୍ନି ପାରୁନାହାନ୍ତି, ମୁଁ ପା ଆପଣଙ୍କର ଶିଷ୍ୟ।
ଆରେ, ତୁ ମୋର ଶିଷ୍ୟ, ମୁଁ ତୋତେ ଚିହ୍ନି ପାରୁନି କେମିତି? ତୁ ମନ୍ତ୍ର ଜପ କଣ କରୁଛୁ? ନା ଆଜ୍ଞା, ସଂସାରରେ ବହୁତ ଜଞ୍ଜାଳ, ବହୁତ ବ୍ୟସ୍ତ, ମନ୍ତ୍ର ଜପ କରିପାରୁନି। କେତେବେଳେ 108 ଜପ କରୁଛି ତ କେତେବେଳେ ନାହିଁ। କହିଲେ, ଆରେ, ମନ୍ତ୍ର ତ ଜପ କରୁନୁ, ମୁଁ ତୋତେ ଚିହ୍ନିବି କେମିତି? ଗୁରୁ ଶିଷ୍ୟର ସମ୍ପର୍କ ମନ୍ତ୍ର। ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ର ଭିତରେ ସମସ୍ତ ଗୁରୁ ଶକ୍ତି ରହିଛି। ଯିଏ ମନ୍ତ୍ର ଜପ ନ କରିବ, ମନ୍ତ୍ର ସାଧନା ନ କରିବ, ଗୁରୁ ଶକ୍ତି ତା ଭିତରେ ପ୍ରତିଫଳିତ ହେଇପାରିବ ନାହିଁ। ଗୁରୁ କହୁଛନ୍ତି, ଚିହ୍ନିବି କେମିତି? ଯୋଉ ମନ୍ତ୍ର ଦେଇଛି, ତୁ ତ ସେଇ ମନ୍ତ୍ର ଜପ କରୁନୁ, 108 ଜପ କରୁନୁ, ମୁଁ କେମିତି ତତେ ଚିହ୍ନିବି କେମିତି? 21,600 ଗୁରୁଦେବ କହିଛନ୍ତି ଯେ ପ୍ରତ୍ୟେକକୁ 21,600 ଜପ କରିବା କଥା। କିନ୍ତୁ ଯେଉଁମାନେ ସଂସାର ଭିତରେ, ପରିବାର ନାନାବିଧ ଜଞ୍ଜାଳ ଭିତରେ ରହିଛନ୍ତି, 21,600 ଜପ କରିପାରିବେ ନାହିଁ। କିନ୍ତୁ ଯେତେ ଅଧିକା ହେଇପାରିବ ସେତେ ଜପ କରିବେ। କିନ୍ତୁ ପ୍ରତ୍ୟେକ ଦିନ ଯେମିତି ଆମେ ଖାଦ୍ୟ ଗ୍ରହଣ କରୁଛେ, ଆମେ ଯେମିତି ଗୋଟିଏ ଦିନ ଖାଦ୍ୟ ନ ଖାଇଲେ ଆମ ଶରୀର ଦୁର୍ବଳ ଅନୁଭବ ହେଉଛି, ଆମର ପେଟରେ ଗ୍ୟାସ୍ ହେଇଯାଉଛି, ବିଭିନ୍ନ ପ୍ରକାର ଆମେ ଦୁର୍ବଳତା ଅନୁଭବ କରୁଛେ, ଠିକ ସେହିପରି ଗୋଟିଏ ଦିନ ଯେମିତି ଆମେ ଅଧ୍ୟାତ୍ମ ଉପାସନା ନ କରୁଛେ, ଆମର ଆତ୍ମଶକ୍ତି ଦୁର୍ବଳ ହେଇଯାଉଛି। ଆତ୍ମାର ଖାଦ୍ୟ ହେଉଛି ଭଗବତ ଉପାସନା, ଆଧ୍ୟାତ୍ମ ଉପାସନା। ତେଣୁ ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି, ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଖାଇବା ଭଳି ପ୍ରତ୍ୟେକ ଦିନ ଆମେ ସଂକଳ୍ପ ନେବା ଦରକାର। ଆଜି ପବିତ୍ର ପାବନ ଗୁରୁଙ୍କର ଯୋଉ ଜନ୍ମଦିନ, ଆମେ ପ୍ରତ୍ୟେକ ବର୍ଷ କିଛି କିଛି ସଂକଳ୍ପ ଗ୍ରହଣ କରିବା ଦରକାର। ମୁଁ ଏଇ ବର୍ଷ ଏଇ ସଂକଳ୍ପ ନେଲି ଯେ ଗୋଟେ ବର୍ଷ ପାଇଁ ମୁଁ ଏଇ ଅଧ୍ୟାତ୍ମ ଅଭ୍ୟାସ କରିବି। ମୁଁ ସଂକଳ୍ପ ନେଲି, ଆଜିଠାରୁ 5000 ଜପ କରିବି। ଗୁରୁଙ୍କ ପାଖରେ ସଂକଳ୍ପ ନେବା ଦରକାର। ଆମେ ଆସୁଛେ, ଠିକ ଅଛି, ଗୁରୁଙ୍କର ଉପାସନା କରୁଛେ, କିନ୍ତୁ ଗୁରୁ ଯୋଉ ସାଧନା ଦେଇଛନ୍ତି, ସେ ସାଧନାକୁ ଆମକୁ ଉପାସନା କରିବା ଦରକାର। ଗୁରୁ କହିଲେ, ତୁ ତ ମୁଁ ଯୋଉ ସାଧନା ଦେଇଛି, ମନ୍ତ୍ର ଦେଇଛି, ଯୋଉ ଆରାଧନା ଦେଇଛି, ତାକୁ ତ ତୁ ଉପାସନା କରୁନୁ, ତ ମୁଁ ତୋତେ ଚିହ୍ନିବି କେମିତି? ଏ ଛଳରେ ସେ ସମସ୍ତଙ୍କୁ କହିଲେ, ଦେଖ, ଯୋଉମାନେ ମୋର ଆଶ୍ରିତ, ସେମାନେ ମୁଁ ଯୋଉ ମନ୍ତ୍ର ପ୍ରଦାନ କରିଛି ବା ନାମ ପ୍ରଦାନ କରିଛି, ସେ ନାମକୁ ନିତ୍ୟ ଜପ କରିବା ଦରକାର। ଗୁରୁଦେବ କହୁଥିଲେ, ଶୁଦ୍ଧ ଆହାର ସଦାଚାର କାଳେ ଉପାସନ, ଅବଶ୍ୟ ଲଭିବ ତୁମି ପ୍ରତ୍ୟକ୍ଷ ଦର୍ଶନ। ଶୁଦ୍ଧ ଆହାର ଗ୍ରହଣ କରିବା ଦରକାର। ଯେଉଁମାନେ ଗୁରୁ ଆଶ୍ରିତ, ନିଜର ଗୁରୁଦେବଙ୍କୁ ସମର୍ପଣ କରିକି ଯାହା ବି ଗ୍ରହଣ କରୁଛନ୍ତି ଖାଦ୍ୟ ପଦାର୍ଥ, ଗୁରୁଙ୍କୁ ଅର୍ପଣ କରିକି ତାକୁ ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଗ୍ରାସ ଗ୍ରାସରେ ନାମ ଉଚ୍ଚାରଣ କରିବେ। ଗୁରୁ ଯୋଉ ନାମ ଦେଇଛନ୍ତି, କୃଷ୍ଣ କୃଷ୍ଣ, ରାମ ରାମ, ଯାହାର ଯୋଉ ନାମ ପ୍ରିୟ, ଏବଂ ଗୁରୁ ଯୋଉ ନାମ ଦେଇଛନ୍ତି, ପ୍ରତ୍ୟେକ ଗ୍ରାସରେ ଯେମିତି ଆମେ ଅଗ୍ନିରେ ଆହୁତି ଦେଉଛେ, ଯେମିତି ଗୋଟେ ଗୋଟେ ଆହୁତି ଦେଉଛେ ଯଜ୍ଞରେ, ଠିକ ସେହିପରି ନାମ ସ୍ମରଣ ପୂର୍ବକ ଗୋଟେ ଗୋଟେ ଗ୍ରାସ ଯଦି ଗ୍ରହଣ କରିବା, ଗୋଟେ ଗୋଟେ ଯଜ୍ଞର ଫଳ ଆମେ ପାଇବା। ମହାନ। ଆମେ ଜଳପାନ କରୁଛେ, ଗୋଟିଏ ଗୋଟିଏ ଢୋକ, ଗୋଟିଏ ଗୋଟିଏ ଢୋକ ଜଳରେ ଗୋଟେ ଥରେ ଭଗବାନଙ୍କର ନାମ, କୃଷ୍ଣ କି ରାମ, ଯେଉଁ ନାମ ଯାହାର ପ୍ରିୟ, ବା ପୁରା ଯଦି କିଏ ମହାମନ୍ତ୍ର ଉଚ୍ଚାରଣ କରିପାରିଲା, ପ୍ରତ୍ୟେକ ଆମେ ଯାହା କିଛି ପାନ କରୁଛେ, ଚାଲୁଛେ, ଗୋଟିଏ ଗୋଟିଏ ପାଦରେ ଆମେ ନାମ ସ୍ମରଣ କରିବା ଦରକାର। ରୋଷେଇ କରୁଛେ, ଘର କାର୍ଯ୍ୟ କରୁଛେ, କଣ ବି କରୁଛେ, ବାବା କହୁଥିଲେ ମୁଖରେ ନାମ ହାତେ କାମ। ମୁଖରେ ଆମେ ନାମ କରିବା, ହାତରେ ଆମେ କର୍ମ କରିବା। ତେଣୁ ଯେତେ ନାମ ଭଳିଆ ଧନ କିଛି ନାହିଁ। ନାମ ହେଉଛି ସର୍ବଶ୍ରେଷ୍ଠ ଧନ। ନାମ ଧନ ଭଳିଆ ଧନ କିଛି ନାହିଁ। ନାମ ଧନ ବ୍ୟତିରେକେ ଦରିଦ୍ର ଜୀବନ। ନାମ ଧନ ଜୀବନର ଅଟେ ଶ୍ରେଷ୍ଠ ଧନ। ଭଗବାନଙ୍କର ଯୋଉ ନାମ ରୂପକ ଧନ, ଏଇ ମହାନ ଧନ। ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଉଛି, ଇଦମେବ ହି ମାଙ୍ଗଲ୍ୟ ଇଦମେବ ଧନାର୍ଜନମ ଜୀବିତସ୍ୟ ଫଳଂ ଚ ଏତତ୍ ୟତ୍ ନାମ କୀର୍ତ୍ତନ। ଭଗବାନଙ୍କର ଯୋଉ ନାମ କୀର୍ତ୍ତନ, ନାମ ଜପ, ଇଏ ହେଉଛି ମହାଧନ, ପରମ ଧନ। ଇଏ ଇଦମେବ ଧନାର୍ଜନ, ଇଏ ହେଉଛି ବାସ୍ତବ ଧନ, ଯେଉଁ ଧନ କି ଆମ ସାଥିରେ ଯିବ। ପ୍ରାଣ ପ୍ରୟାଣ ପାଥେୟ, ଆମ ମୃତ୍ୟୁ, ଆମର ଯେତେବେଳେ ମୃତ୍ୟୁ ହେଇଯିବ, ଆମେ କୁଆଡେ ଯାଉଛେ, ଆମେ ସାଥିରେ କଣ କଣ ନେଇକି ଯାଉଛେ? ଆମେ ଏତେ ଦିନ ରହିବା, କିଛି ପୋଷାକ, କିଛି କପଡ଼ା, କିଛି ସବୁ ବିଭିନ୍ନ ପଦାର୍ଥ ଆମେ ସାଥିରେ ନେଇକି ଯାଉଛେ। କିନ୍ତୁ ଆମେ ଯେତେବେଳେ ମରିଯିବା, ସେତେବେଳେ ସାଥିରେ କଣ ଯିବ? ତା ପାଇଁ ଆମେ କଣ ରଖୁଛେ? ଏ ଯାହା କିଛି ଜାଗତିକ ଐଶ୍ୱର୍ଯ୍ୟ କିଛି ଯିବନି, ଏସବୁ ଏଇଠି ରହିଯିବ। ଏ ଶରୀର ବି, ଯେଉଁ ଦେହର ଆମେ ଯେତେ ଯତ୍ନ ନଉଛେ, ଯେଉଁ ଦେହରେ ଆମେ ଏତେ ଅହଙ୍କାର କରୁଛେ, ଅଭିମାନ କରୁଛେ, ଏ ଦେହ ବି ରହିଯିବ। ଦେହ ବି ସେ ମଶାଣିରେ ରହିଯିବ, ସେ ବି ପାଉଁଶ ହେଇଯିବ, ସିଏ ବି ଯିବନି। ଯିବ କଣ? ହରିନାମ। ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ କଥା। ହରିନାମ ସାଥିରେ ଯିବ, ରାମ ନାମ ସାଥିରେ ଯିବ। କେହି ମୃତ୍ୟୁବରଣ କରୁଛନ୍ତି, କଣ କୁହାଯାଉଛି?
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। କୋଉଠି କୁହାଯାଉଛି ସଂସାର ସତ୍ୟ ହେ, କୋଉଠି କୁହାଯାଉଛି ଯେ ତୋ ପରିବାର ସତ୍ୟ ହେ, କୋଉଠି କୁହାଯାଉଛି ଯେ ଧନ ଉପାର୍ଜନ କରୁଛୁ ସତ୍ୟ ହେ କୁହାଯାଉଛି। ସବୁ ରହିଯିବ। ଯେତେ ଯାହା କିଛି ଜଣେ ସଞ୍ଚିତ କରିଛି, ଯାହା କିଛି ଅର୍ଜନ କରିଛି, ସବୁ ଏଇ ଜଗତରେ ହିଁ, ଏଠି ହିଁ ରହିଯିବ। ଦେହ ବି ଏଠି ରହିଯିବ। ଯେତେ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ପୁତ୍ର କନ୍ୟା, ବନ୍ଧୁ ବାନ୍ଧବ ସବୁ ଏଠି ରହିଯିବ, କେହି ଯିବେନି। ହରିନାମ ଯିବ ସାଥିରେ। ତେଣୁ ଯାହା ସାଥିରେ ଯିବ ସେ ଧନକୁ ସଞ୍ଚିତ କରି ଚାଲନ୍ତୁ। ହରିନାମ ମହାନ ଧନ। ହରିନାମ ଯିଏ ଜପ କରୁଛି, ହରିନାମ ଯିଏ କୀର୍ତ୍ତନ କରୁଛି, ସିଏ ଆଉ ଯମପୁର ଯିବାର ନାହିଁ, ନର୍କକୁ ଯିବାର ନାହିଁ, ସେ ବୈକୁଣ୍ଠ ଧାମକୁ ଯିବ। ଯମରାଜ କହୁଛନ୍ତି ତାଙ୍କ ଦୂତମାନଙ୍କୁ, ଜିହ୍ୱାନ ବକ୍ତି ଭଗବତ ଗୁଣ ନାମ। ଜିହ୍ୱାନ ବକ୍ତି ଭଗବତ ଗୁଣ ନାମଧେୟ ଚେତଶ୍ଚ ସ୍ମରତି ତତ୍ଚରଣାରବିନ୍ଦ ଅକିଞ୍ଚନ ଅନନ୍ୟ ଗତି ଶରଣ୍ୟ ତତ୍ତ୍ୱାଗମनं ଶରଣं ପ୍ରପଦ୍ୟେ। ଜିହ୍ୱାନ ବକ୍ତି ଭଗବତ ଗୁଣ ନାମଧେୟ ଚେତଶ୍ଚ ନ ସ୍ମରତି ତତ୍ଚରଣାରବିନ୍ଦಂ କୃଷ୍ଣାୟ ନ ନମତି ଯच्छିର ଏକାଦପି ଅନାନୟଥಂ ଅସତ୍କୃତ ବିଷ୍ଣୁ କୃତ୍ୱା। ଯାହାର ଜିହ୍ୱା କେବେ ଭଗବାନଙ୍କ ଗୁଣ ବର୍ଣ୍ଣନା କରେ ନା, ଯାହାର ଶିର କେବେ ଭଗବାନଙ୍କୁ ପ୍ରଣାମ କରେ ନା, ଯାହାର କର୍ଣ୍ଣ କେବେ ଭଗବାନଙ୍କର ନାମ, ଭଗବାନଙ୍କର କଥା ଶ୍ରବଣ କରେ ନା, ତ ସେଇ ପାପୀମାନଙ୍କୁ ତୁମେ ଯମପୁରକୁ ନେଇ ଆସ। ଜିହ୍ୱାନ ବକ୍ତି ଭଗବତ ଗୁଣ ନାମ ଚେତଶ୍ଚ ନ ସ୍ମରତି, ଯାହାର ଚିତ୍ତ କେବେ ଭଗବାନଙ୍କୁ ସ୍ମରଣ କରେ ନା, ଭଗବାନଙ୍କର ଚିନ୍ତନ କରେ ନା, ଯାହାର ଶିର କେବେ ପ୍ରଭୁଙ୍କୁ ପ୍ରଣାମ କରେ ନା, ସେ ପାପୀମାନଙ୍କୁ ତୁମେ ନେଇ ଆସ। ତେଣୁ ଗୁରୁଦେବ କହୁଛନ୍ତି ଯେ ଯେଉଁମାନେ ମୋର ଆଶ୍ରିତ, ଯେଉଁମାନେ ମୋର ଆଶ୍ରୟ ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବା ପରେ ପ୍ରତ୍ୟେକ ଦିନ ନାମ ଜପ, ନାମ କୀର୍ତ୍ତନ କରିବା ଆବଶ୍ୟକ। ତେଣୁ ଯଦି ତୁମେ ନାମ ଜପ ନ କରିବ, ନାମ କୀର୍ତ୍ତନ କରିବ, ତାହେଲେ ମୁଁ ତୁମକୁ ଚିହ୍ନିବି କେମିତି? ଗୁରୁ ଶକ୍ତିର ପରିପ୍ରକାଶ ଗୁରୁଦତ୍ତ ମନ୍ତ୍ର ଦ୍ୱାରା ହିଁ ହବ, ଗୁରୁଦତ୍ତ ନାମ ଦ୍ୱାରା ହବ। ଗୁରୁ ଯୋଉ ନାମ ଦେଇଛନ୍ତି, ଉପାସନା ଦେଇଛନ୍ତି, ଯେଉଁ ସାଧନାର ଯୋଉ ପଦ୍ଧତି ଦେଇଛନ୍ତି, ତାକୁ ପ୍ରତ୍ୟେକ ଦିନ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଗୁରୁଦତ୍ତ ସାଧନାର ଯଦି ଆମେ ଅଭ୍ୟାସ ନ କରିବା, ତାହେଲେ ଗୁରୁ ଶକ୍ତି ଆମ ଭିତରେ ପରିପ୍ରକାଶ ହେଇପାରିବ ନାହିଁ। ଗୁରୁଙ୍କର କୃପାକୁ ଆମେ ଉପଲବ୍ଧି କରିପାରିବା ନାହିଁ। ତେଣୁ ଇଏ ଯୋଉ ଦୁର୍ଲଭ ମନୁଷ୍ୟ ଜୀବନ, ଇଏ ଭଗବତ ପ୍ରାପ୍ତି ପାଇଁ ମିଳିଛି। ତେଣୁ ଭଗବତ ପ୍ରାପ୍ତି ଆମକୁ ଏ ଯୁଗରେ ହରିର୍ ନାମୈବ ହରି ନାମୈବ ହରି ନାମୈବ କେବଲମ କଲୌ ନାସ୍ତୈବ ନାସ୍ତୈବ